ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସ ସିଭିଲ୍ କନଷ୍ଟେବଲରେ ବହୁତ ହିଁ ବଡ଼ ଅପଡ଼େଟ୍କୁ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ପୁଲିସର ପ୍ରତ୍ୟେକଟି ଅପଡ଼େଟ୍ ଜୟ କ୍ଲାସ୍ ରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ସେୟାର ମଧ୍ୟ କରିନେବେ, ଯାହାଫଳରେ ସମସ୍ତେ ଏହି ଅପଡ଼େଟ୍ଟି ପାଇପାରିବା ଆବଶ୍ୟକ। ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ପୁଲିସରେ ଯେଉଁ ଫର୍ମ ବର୍ତ୍ତମାନ ଆବେଦନ ଚାଲିଛି, ଯାହାର ଲାଷ୍ଟ ଡେଟ୍ ଆପଣମାନଙ୍କର 21 ଜାନୁଆରୀ ରହିଛି। ଏଥିରେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବି। ଯେଉଁମାନଙ୍କର ବି ଫର୍ମ ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, ସେ ବିଷୟରେ ଆଲୋଚନା କରିବା ସହିତ ଯେଉଁମାନଙ୍କ ଫର୍ମ ମଧ୍ୟ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ସେମାନଙ୍କ ବିଷୟରେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୁଲିସ ଆପଣଙ୍କର ବହୁ ଦିନ ପରେ ଆପଣମାନଙ୍କର ଆସିଛି 4790 ଗୋଟି ପୋଷ୍ଟ। ଏଥିରେ ଆପଣମାନଙ୍କ ଫର୍ମ ଆପଣମାନେ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲା ପରେ ଆପଣଙ୍କ ଫର୍ମକୁ ଓଡ଼ିଶା ପୁଲିସ ଆପଣଙ୍କର ଭେରିଫାଏ କଲା ପରେ ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦେଉଛି। ଏଇ ଯେଉଁ ରିଜେକ୍ଟ କଲା ପରେ ଆପଣମାନେ ବହୁତ ଟେନସନ୍ରେ ଅଛନ୍ତି, ଆପଣଙ୍କ ଫର୍ମ କାହିଁକି ରିଜେକ୍ଟ କଲା ଏବଂ ଆପଣମାନଙ୍କ ଆଉ ଥରେ ଫର୍ମ ଫିଲ୍ଅପ୍ କରିପାରିବେ କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କ ଫର୍ମ ବି ଆପଣଙ୍କର ଓଡ଼ିଶା ପୁଲିସ ତରଫରୁ ରିଜେକ୍ଟ କରିଛି, ସେମାନେ ଆପଣମାନଙ୍କର ଫର୍ମ ଆପଣମାନଙ୍କର କ'ଣ ପାଇଁ ରିଜେକ୍ଟ କରିଛନ୍ତି, ତା'ର ରିଜିନ୍ ମଧ୍ୟ ଆପଣମାନଙ୍କର ଲଗ୍ଇନ୍ କରିକି ଆପଣମାନଙ୍କର ଆଇଡ଼ିରେ ଆପଣମାନେ ଦେଖିପାରିବେ, ତାର ରିଜିନ୍ କ'ଣ ରହିଛି, ଆପଣ ଓଡ଼ିଶା ପୁଲିସ ଆପଣଙ୍କର ଯେଉଁ ରିଜେକ୍ଟ କରିବାର କ'ଣ ରହିଛି। ତେଣୁ ଆପଣମାନେ କ'ଣ କରିବେ? ଆପଣମାନଙ୍କ ଯେଉଁମାନଙ୍କ ଫର୍ମ ଆପଣମାନଙ୍କ ରିଜେକ୍ଟ ହେଇଛି, ସେମାନେ ଯେଉଁ ଭୁଲ କରିଥିଲେ ପୂର୍ବଥର, ଆପଣମାନେ ଯେଉଁ ଫର୍ମ ରିଜେକ୍ଟ ହେଇଛି ଯେଉଁ କାରଣ ପାଇଁ, ଯେଉଁ ରିଜିନ୍ ଆପଣ ଦେଖିବେ, ସେ ରିଜିନ୍ ଆପଣମାନେ ଠିକ୍ କରିବେ। ସେ ରିଜିନ୍ ଠିକ୍ କଲା ପରେ ଆପଣମାନଙ୍କ ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ନୂଆ ମେଲ୍ ଆଇଡ଼ି ଦେବେ ଏବଂ ଆପଣମାନଙ୍କର ନ୍ୟୁ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଇକି ଆଉ ଥରେ ଆପଣମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ବହୁତ ଜଣ ପିଲାଙ୍କର ଏମିତି ଆପ୍ରୁଭ୍ ହେଇଯାଉଛି ଯେ କି ଫାଷ୍ଟ ଥର ସେମାନଙ୍କ ଫର୍ମକୁ ଓଡ଼ିଶା ପୁଲିସ ଭେରିଫାଏ କରିକି ରିଜେକ୍ଟ କରିଛନ୍ତି ଏବଂ ସେକେଣ୍ଡ ଟାଇମ୍ ସେମାନେ ସେ ରିଜିନ୍କୁ ଆପଣମାନଙ୍କ ଠିକ୍ ଭାବେ କରି ନୂଆ ମେଲ୍ ଆଇଡ଼ି, ଫୋନ୍ ନମ୍ବର ଦେଇକି ଆଉ ଥରେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କ ଫର୍ମ ମଧ୍ୟ ଆପ୍ରୁଭ୍ ହେଇଛି। ଏମିତି ବି ବହୁତ ସାରା ପିଲା ଅଛନ୍ତି ଯେ କି ଯେଉଁମାନଙ୍କ ଫର୍ମକୁ ଆପ୍ରୁଭ୍ ହେଇଛି। ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଦେଖିପାରିବେ, ବହୁତ ପିଲାଙ୍କର ଆପଣମାନଙ୍କର ଫର୍ମକୁ ଆପ୍ରୁଭ୍ ହେଇଛି ସେକେଣ୍ଡ ଟାଇମ୍। ତେଣୁ ଆପଣମାନେ କ'ଣ କରିବେ? ଯେଉଁ ଭୁଲ ପୂର୍ବଥର କରିଥିଲେ, ସେ ଭୁଲ କରିବେ ନାହିଁ ଏବଂ ନୂଆ ଯେଉଁ ମେଲ୍ ଆଇଡ଼ି ଏବଂ ଫୋନ୍ ନମ୍ବର ଦେଇକି ଆଉ ଥରେ ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆଉ ଥରେ ଆପଣମାନଙ୍କର ଫର୍ମକୁ ଆପଣମାନେ ଆଉ ଥରେ ଆପ୍ରୁଭ୍ ବି ମଧ୍ୟ କରିପାରିବେ ଆପ୍ଲାଏ କରିକି। ଏବଂ ତା ସହିତ ଯେଉଁମାନଙ୍କ ଫର୍ମକୁ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ପେଣ୍ଡିଂ ରହିଛି, ପେଣ୍ଡିଂ ପିଲାମାନଙ୍କ ପାଇଁ ଏଇ କଥା କହିବି, ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେମାନେ କେବଳ ବର୍ତ୍ତମାନ ସୁଦ୍ଧା ୱେଟ୍ କରିବେ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଓଡ଼ିଶା ପୁଲିସ ଆପଣମାନଙ୍କର ଫର୍ମଟିକୁ ଭେରିଫାଏ କରିନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭେରିଫାଏ ନ ହେଇଛି, ସେତେ ପର୍ଯ୍ୟନ୍ତ କେବଳ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ବହୁତ ମାତ୍ରାରେ ମେସେଜ୍ କରୁଛନ୍ତି, ମୋ ଫର୍ମ ପେଣ୍ଡିଂ ଅଛି, କ'ଣ ହେବ? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେ ପର୍ଯ୍ୟନ୍ତ ଆପଣଙ୍କ ଓଡ଼ିଶା ପୁଲିସ ଭେରିଫାଏ ନ କରିଛି, କେବଳ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ସେତେ ପର୍ଯ୍ୟନ୍ତ ୱେଟ୍। ଏବଂ ତା ସହିତ ବାରମ୍ବାର ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ଫର୍ମ ଆପ୍ରୁଭ୍ ହେଲା କି ଆପଣଙ୍କ ରିଜେକ୍ଟ ହେଲା। ଯଦି ବି ରିଜେକ୍ଟ ହେଉଛି, ତାର ରିଜନ୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଯଦି ବି ଆପଣ ତାପରେ ବି ରିଜେକ୍ଟ ଯେକୌଣସି ପ୍ରୋବ୍ଲେମ୍, ଆପଣ ଭୁଲ ଡକୁମେଣ୍ଟ କିମ୍ବା କୌଣସି ବି ପ୍ରୋବ୍ଲେମ୍ ଆପଣ ଦେଇଛନ୍ତି, ଆଉ ଥରେ ଆପଣମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ମଧ୍ୟ ଆପଣଙ୍କର ଆପ୍ରୁଭ୍ ହେବାର ବହୁତ ମାତ୍ରାରେ ଚାନ୍ସ ରହୁଛି। ଯଦି ବି ଆପଣଙ୍କ ଏଇ ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ଠିକ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ।